ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ରୋହିତ୍ ଶର୍ମାଙ୍କ ଜାଗାରେ ରାତାରାତି ଏଣ୍ଟ୍ରି କଲେ ରବିନ୍ଦ୍ର ଜାଡେଜା। ତେବେ କ'ଣ ଅଛି ଏହି ସମ୍ପୂର୍ଣ୍ଣ ଖବରଟି ଜଣାଇବେ ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ଯଦି ଆପଣମାନେ ଟିମ୍ ଇଣ୍ଡିଆର ଏକ ସଚ୍ଚା ଫ୍ୟାନ୍ ଅଟନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ରୋହିତ୍ ଶର୍ମା ସମ୍ପୂର୍ଣ୍ଣ ରୂପରେ ଇଞ୍ଜର୍ଡ ଅଛନ୍ତି ଏବଂ ବାଂଲାଦେଶ ବିପକ୍ଷରେ ଥିବା ସିରିଜରୁ ବାହାର ହୋଇଯାଇଛନ୍ତି। ରାତାରାତି ଏଣ୍ଟ୍ରି କଲେ ରବିନ୍ଦ୍ର ଜାଡେଜା ଏବଂ ରବିନ୍ଦ୍ର ଜାଡେଜା ତୃତୀୟ ୱାନଡେରେ କ୍ୟାପ୍ଟେନ୍। ରବିନ୍ଦ୍ର ଜାଡେଜା ସମ୍ପୂର୍ଣ୍ଣ ରୂପରେ ଠିକ୍ ଏବଂ ଫିଟ୍ ହୋଇ ହସ୍ପିଟାଲରୁ ବାହାରି ଢାକାରେ ପହଞ୍ଚି ସାରିଛନ୍ତି। ତୃତୀୟ ୱାନଡେ ମ୍ୟାଚ୍ 10 ତାରିଖରେ ଇଣ୍ଡିଆ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯିବ। ପ୍ରଥମ ଏବଂ ଦ୍ୱିତୀୟ ୱାନଡେ ମ୍ୟାଚ୍ଟି ଟିମ୍ ଇଣ୍ଡିଆ ହାରି ସାରିଅଛି, ତେଣୁ ସେ ସିରିଜ୍ ମଧ୍ୟ ହରାଇ ବସିଅଛି। ତେଣୁ ତୃତୀୟ ୱାନଡେ ମ୍ୟାଚ୍ରେ ରବିନ୍ଦ୍ର ଜାଡେଜାଙ୍କୁ ରାତାରାତି ସାମିଲ କରାଯାଇଅଛି। ଜାଡେଜା ହସ୍ପିଟାଲରୁ ଫିଟ୍ ହୋଇ ବାଂଲାଦେଶରେ ପହଞ୍ଚି ସାରିଛନ୍ତି ଏବଂ ସେ ତୃତୀୟ ୱାନଡେ ମ୍ୟାଚ୍ରେ କ୍ୟାପ୍ଟେନ୍ସି କରିବାର ନଜର ଆସିବେ। ଦୋସ୍ତ, ଆପଣ କ'ଣ ଭାବୁଛନ୍ତି, ଇଣ୍ଡିଆର ତୃତୀୟ ୱାନଡେ ମ୍ୟାଚ୍ରେ ହାରିବ ନା ଜିତିବ? ଆପଣଙ୍କର ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଜଣେ ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରାନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।